ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆଜି ପୁରୀ ପୋଲିସ ଏବଂ ମାଜିଷ୍ଟ୍ରେଟମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କ'ଣ ସବିଶେଷ ଆଲୋଚନା କରାଗଲା ସେ ନେଇ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସାର୍, ମାତ୍ର 3 ଦିନ ପରେ ମହାପ୍ରଭୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବଡ଼ କଥା ହେଉଛି ସମସ୍ତଙ୍କ ଭିତରେ କେମିତି ଉତ୍ତମ ସମନ୍ୱୟ ରହିବ, ରଥ କଡ଼ନ କେମିତି ନିୟନ୍ତ୍ରଣ ରହିବ, ଏସବୁ ଦାୟିତ୍ୱକୁ କିଭଳି ସାର୍ ନିର୍ବାହ କରାଯିବ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା ପାଇଁ ଆମର ଆଜି ଗୋଟେ ପୋଲିସ, ମ୍ୟାଜିଷ୍ଟ୍ରେଟ ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ଙ୍କ ଭିତରେ ଗୋଟେ ସମନ୍ୱୟ ବୈଠକ ହେଇଥିଲା। ଏଠାରେ ଆମର ସବୁ ମ୍ୟାଜିଷ୍ଟ୍ରେଟ, ପୋଲିସ ତାଙ୍କ ଭିତରେ କେମିତି କୋଅର୍ଡ଼ିନେଟ୍ କରିବେ, ତାଙ୍କୁ ଯେଉଁ ଯେଉଁ ଏରିଆରେ ସବୁ ଡ୍ୟୁଟି ଦିଆହେଇଛି ସେ ଏରିଆକୁ କେମିତି ଯାଇକି ସବୁ ଆସ୍ପେକ୍ଟ ସେଠି ଦେଖିବେ, ଆମର ବିଭିନ୍ନ ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତଥା CRPF, BSF, GRP, STU, NSG ତାଙ୍କ ଭିତରେ କେମିତି ସମନ୍ୱୟ ରହିବ, ଏସବୁକୁ ନେଇକି ଆଜି ଡିଟେଲ୍ ଏକ୍ସପ୍ଲାନେସନ୍ ଆଜି ଆମେ ଦେଇଥିଲୁ। କେମିତି ଆମର କଣ୍ଟ୍ରୋଲ ରୁମ୍ ସହିତ ସେମାନେ କନେକ୍ଟେଡ଼ ରହିବେ, କୌଣସି ଅସୁବିଧା ହେଲେ, କିଏ ଅସୁସ୍ଥ ହେଲେ କେମିତି ମେଡ଼ିକାଲ ସିନ୍ ସହିତ କୋଅର୍ଡ଼ିନେଟ୍ କରିବେ, କେଉଁଠି କିଛି ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ହେଲେ କେମିତି ରେସ୍ପଣ୍ଡ କରିବେ, ଆଉ କେମିତି ଉତ୍ତମ ସମନ୍ୱୟ ରଖିବେ, ତା ପାଇଁ ଏ ମିଟିଂ ଥିଲା।
ସାର୍, ଯେହେତୁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଆପଣ ପୁରୀ ଜିଲ୍ଲାପାଳ, ତା ସହିତ ନନ୍ଦିଘୋଷ ରଥର ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିଛି। ସାର୍, ନିର୍ଦ୍ଦେଶକ ହିସାବରେ ଏବଂ ବୈଷୟିକ ଟିମ୍ କିଭଳି ଭାବେ କାର୍ଯ୍ୟ କରିବ?
ନିଶ୍ଚିତ ଭାବରେ ଆମର ଯେଉଁ ଏଣ୍ଟାୟାର ଟିମ୍ ଅଛି ସେମାନେ ୱେଲ୍ କୋଅର୍ଡ଼ିନେଟେଡ଼ ଅଛନ୍ତି। ଆମର ଟେକ୍ନିକାଲ ଟିମ୍ ରହିବ ସାଙ୍ଗରେ, ତା ସହିତ ଆମର ଯେଉଁ ସେବକମାନେ ଅଛନ୍ତି, ଆମର ଭୋଇ ସେବାୟତ, ମହାରଣା ସେବାୟତ, ସେ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ ମିଶିକି ଆମର ଯେଉଁ ଅର୍ଡ଼ର ହେଇଛି ସେ ଅର୍ଡ଼ର ହିସାବରେ ଆମେ ପ୍ଲାନିଂ କରିବା। ସମସ୍ତ ସେବାୟତ ବନ୍ଧୁମାନେ, ସମସ୍ତ ଅଫିସିଆଲ୍ସ ମାନେ ଆମେ ସାଙ୍ଗରେ ମିଶିକି ଏସବୁ କାର୍ଯ୍ୟକୁ କେମିତି ଠିକ୍ ଭାବରେ କରିବା ତା ପାଇଁ ବିଶେଷ ପ୍ଲାନିଂ ବି ହେଇଛି। ଆଉ ତା ସହିତ ମ୍ୟାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କର କେମିତି ଡିପ୍ଲୟମେଣ୍ଟ ରହିବ ତାର ବି ଆମେ ଡିଟେଲ୍ ପ୍ଲାନିଂ କରିଛୁ।
ସାର୍, ରଥ କଡ଼ନକୁ ସୁନିୟନ୍ତ୍ରିତ କରିବା ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି, କଡ଼ନ ପାସ୍କୁ ମଧ୍ୟ କାଟଛାଣ୍ଟ କରାଯିବ।
ନିଶ୍ଚିତ ଭାବରେ ଏଥରକ ଆମେ ବହୁତ କଡ଼ନ ପାସ୍କୁ ନେଇକି ବି ରେଷ୍ଟ୍ରିକ୍ସନ୍ କରିଛୁ। ତା ଛଡ଼ା କଡ଼ନ କେମିତି ବିଫୋର୍ ହ୍ୟାଣ୍ଡ କ୍ଲିୟର ହେଇପାରିବ ପୋଲିସ ପ୍ରଶାସନ ସହିତ ଆମେ ଏ ବିଷୟରେ ଡିଟେଲ୍ ଡିସ୍କସନ୍ କରିଛୁ। ଆଉ ଯଥେଷ୍ଟ ଆଗରୁ ଆମେ ଆମର କ୍ଲିୟରେନ୍ସ ପାର୍ଟିଜ୍ ରହିବେ, ସେମାନେ କେଉଁଠି ବି କିଛି ଯଦି ବ୍ଲକେଜ୍ ଥିବ ସେମାନେ ତାଙ୍କୁ କ୍ଲିୟର କରିପାରିବେ।
ସାର୍, ରଥଯାତ୍ରାରେ ଯେଉଁ ଅଗଣିତ ଶ୍ରଦ୍ଧାଳୁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଏବେ ମଧ୍ୟ ଅନେକ ପର୍ଯ୍ୟଟକ ଭକ୍ତଙ୍କର ସମାଗମ ହେଲାଣି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ନିବେଦନ ରହିବ?
ସମସ୍ତ ଶ୍ରଦ୍ଧାଳୁ ଭାଇ ଓ ଭଉଣୀମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ ରହିବ ଯେ ପ୍ରଶାସନ ତରଫରୁ ଯେଉଁ ଆଡ଼ଭାଇଜରୀ ରହୁଛି ତାକୁ ମାନନ୍ତୁ, କୌଣସି ଏମିତି ଭିଡ଼ଭାଡ଼ ଏରିଆକୁ ଯାଆନ୍ତୁ ନାହିଁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ ଏବଂ କୌଣସି ଗୁଜବକୁ ବିଶ୍ୱାସ ନ କରିବା।
ବଡ଼ କଥା ହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ QR code ଯେଉଁ ଦିଆଯାଇଛି, ସାର୍ବଜନୀନ କରାଯାଇଛି, ସେଇଟା କେତେ ଗୁରୁତ୍ୱ ରହିବ?
ଦେଖନ୍ତୁ, QR code ମାଧ୍ୟମରେ ଆପଣଙ୍କ ଫୋନ୍ରେ ଆପଣ ସବୁ ଡିଟେଲ୍ ପାଇପାରିବେ, ନୀତି କ'ଣ ଚାଲିଛି, ତା ସହିତ ଆପଣଙ୍କର କ'ଣ କ'ଣ ସବୁ ବ୍ୟବସ୍ଥା ନିଜ ପାଖରେ ଅଛି, ସେଥିରେ 3D mapping ମଧ୍ୟ ରହୁଛି। ଆପଣଙ୍କ ଲୋକେସନକୁ ନେଇକି ସେ ଆପଣଙ୍କ ପାଖରେ ଥିବା ସବୁ ପ୍ରକାର ଫ୍ୟାସିଲିଟିସ୍ ବିଷୟରେ ବି ଜଣାଇବ। ତ ସମସ୍ତଙ୍କୁ ଗୋଟେ ଫୋନ୍ରେ ଇନଫର୍ମେସନ୍ ମିଳିପାରିବ। ଏହା ଅନଲାଇନ୍ ଅଫଲାଇନ୍ ବହୁତ ମୋଡ଼ରେ କାମ କରିବ, ସେ ପାଇଁ ଏ ବ୍ୟବସ୍ଥାଟି କରାଯାଇଛି।
ଆମେ କହିପାରିବା ଯେ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ଦେଖନ୍ତୁ, ଆମେ ଆମର ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛୁ ଏବଂ ଯେମିତି ମୁଁ କହିଲି ମହାପ୍ରଭୁଙ୍କ ସାମ୍ନାରେ ସମର୍ପଣ ଭାବ ରଖି ସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ମ୍ୟାଜିଷ୍ଟ୍ରେଟ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଭିତରେ କିଭଳି ଉତ୍ତମ ସମନ୍ୱୟ ରହିବ ସେ ନେଇ ଆଜି ବୈଠକରେ ଆଲୋଚନା କରାଯାଇଛି। ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।